ଯାହାକୁ ଗିରଫ କରାଯାଇଛି ସେ ପ୍ରଥମ ଥର ପାଇଁ ଗିରଫ କରାଯାଇନି, ତାକୁ ଆଗରୁ ମଧ୍ୟ ସୁଯୋଗ ଦିଆଯାଇଛି ନୋଟିସ ଦେଇକରି ତାର ବକ୍ତବ୍ୟ ରଖିବା ପାଇଁ, ଏବଂ ସେ ବକ୍ତବ୍ୟ ରଖିଛନ୍ତି। ଏବଂ ଯଦି ଅଭିଯୋଗ ସତ୍ୟ ହୋଇଥାଏ, ଇଏ ତ ସାଂଘାତିକ। ଜଣେ କର୍ମଚାରୀଙ୍କୁ ସୁରକ୍ଷା ଦେବା ପାଇଁ ଗଣମାଧ୍ୟମ ତାର ଦୈନନ୍ଦିନ କାମ ବି ଭୁଲି ଯାଇଛି। ଆଇନ ତା ବାଟରେ ଯିବ। ଅଭିଯୋଗ କେତେ ସତ କେତେ ମିଛ ସେ ତ ଯିଏ ଅନୁସନ୍ଧାନ କରୁଛନ୍ତି ତାଙ୍କ ପାଖରେ ହିଁ ତଥ୍ୟ ଥିବ। ଆଇନର ସ୍ପଷ୍ଟ ବ୍ୟବସ୍ଥା ଅଛି ଯେ ଯଦି ଗୋଟେ କଗ୍ନିଜିବୁଲ କେସ୍ ରିପୋର୍ଟ କରାହେଇଛି, ତାହେଲେ ଗିରଫ କରିବା ପାଇଁ ନୋଟିସର ଆବଶ୍ୟକତା ନାହିଁ କିମ୍ବା ୱାରେଣ୍ଟର ଆବଶ୍ୟକତା ନାହିଁ। ସ୍ପଷ୍ଟ ଭାବରେ ଲେଖା ହେଇଛି, cognizable offence means an offence committed or alleged to have been committed, the person can be arrested without a warrant.